ତ କହିବି, ରିନାଉଣ୍ଡ କବି ରମାକାନ୍ତ ରଥଙ୍କ ଦେହାନ୍ତରେ ଆଜି ଗୋଟେ ଯୁଗର ଅବସାନ ହେଇଛି। ସାହିତ୍ୟ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଖାଲି ସାହିତ୍ୟ ଜଗତ କହିଲେ ଭୁଲ ହେବ, ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ବିଭିନ୍ନ ପଦପଦବୀରେ ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟ କରି ନିଜ ଦକ୍ଷତା ଦେଖାଇଥିଲେ। କବି ହିସାବରେ ଆପଣ ତ ଜାଣିଛନ୍ତି କେତେ ସମ୍ମାନର ଅଧିକାରୀ ସେ ହେଇଛନ୍ତି। ମୁଁ ଯଦି କହିବି, ସର୍ବୋଚ୍ଚ ସମ୍ମାନ ମାନେ ପଦ୍ମଭୂଷଣ ମଧ୍ୟ ସେ ପାଇଥିଲେ। ଖାଲି ସେତିକି ନୁହେଁ, ଜଣେ ବହୁତ ଭଲ ଲୋକ ଥିଲେ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ତାଙ୍କର ବହି ଅନେକ ପଢ଼ିଛି ମଧ୍ୟ ମୁଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନେକ ସମୟରେ ସେଇଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ସହିତ ଷ୍ଟେଜ୍ ସେୟାର କରିବାର ସମ୍ମାନ, ମାନେ ସମ୍ମାନ ମଧ୍ୟ ମିଳିଛି ମୋତେ। ମୁଁ ତାଙ୍କ ସହିତ କଥା ହେବା ପାଇଁ ବହୁତ ଡର ଲାଗେ, ସାହିତ୍ୟ ବିଷୟରେ ଆଲୋଚନା କରିବା ପାଇଁ କି କ'ଣ, ତଥାପି ବେଳେବେଳେ କଥା ହୁଏ। ବହୁତ ମାନେ ପର୍ସନାଲି ବହୁତ ବଡ଼ ଲସ୍ ହେଇଛି। ଆଉ ଯଦି ଦେଖିବା, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ଥିବା ଏଇଭଳି ବ୍ୟକ୍ତିତ୍ୱଙ୍କର ଆଜି ଦେହାନ୍ତରେ ସମସ୍ତେ ଆଜି ମ୍ରିୟମାଣ।